400 ସ୍କୁଲକୁ ଆସିଥିଲା ଧମକପୂର୍ଣ୍ଣ ମେଲ୍। ବୋମାରେ ଉଡ଼ାଇବାକୁ ଦିଆଯାଇଥିଲା ଧମକ। ଟ୍ରାକ୍ କରି ନାବାଳକକୁ ଧରିଲା ପୋଲିସ। ବାପା ମା ବି କରନ୍ତି ଆତଙ୍କବାଦୀକୁ ସମର୍ଥନ। ହଁ ଦର୍ଶକ ବନ୍ଧୁ, ବିଭିନ୍ନ ସ୍କୁଲଗୁଡ଼ିକୁ ବାରମ୍ବାର ଆସୁଥିଲା ଧମକପୂର୍ଣ୍ଣ ମେଲ୍। ଗୋଟିଏ କି ଦୁଇଟି ନୁହେଁ, ବରଂ 400 ସ୍କୁଲକୁ ମିଳିଥିଲା ଧମକ। ସ୍କୁଲଗୁଡ଼ିକୁ ମେଲ୍ କରି ଧମକ ଦିଆଯାଉଥିଲା କି ବୋମା ମାରି ଉଡ଼ାଇ ଦିଆଯିବ, ଯେଉଁଥିପାଇଁ ଚିନ୍ତିତ ହୋଇପଡ଼ିଥିଲେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଏନେଇ ପୋଲିସକୁ ଦିଆଯାଇଥିଲା ସୂଚନା। ତେବେ କିଏ ଓ କାହିଁକି ଏଭଳି ଧମକ ଦେଉଛି, ତାହା ଜାଣିବା ପାଇଁ ପୋଲିସ ବି ନାକେଦମ ହୋଇଯାଇଥିଲା। କାରଣ ଧମକପୂର୍ଣ୍ଣ ମେଲ୍ଗୁଡ଼ିକ କେଉଁଠୁ ଆସୁଛି ଏବଂ ଏଥିରେ କେତେ ସତ୍ୟତା ରହିଛି, ତାହା ସହଜରେ ଟ୍ରାକ୍ କରିପାରିନଥିଲା ପୋଲିସ। ଏହି ମାମଲାରେ ଆତଙ୍କବାଦୀଙ୍କ ସମ୍ପୃକ୍ତି ସନ୍ଦେହ କରି ପୋଲିସ ଯାଞ୍ଚ ଚଳାଇଥିଲା। ହେଲେ ଶେଷରେ ଧରାପଡ଼ିଛି ଜଣେ ନାବାଳକ ଛାତ୍ର। ହଁ ଆଜ୍ଞା, ଦିଲ୍ଲୀରେ ସ୍କୁଲଗୁଡ଼ିକୁ ବୋମାରେ ଉଡ଼ାଇ ଦେବାକୁ ବାରମ୍ବାର ମିଳୁଥିବା ଧମକ ମାମଲାର ହୋଇଛି ପର୍ଦ୍ଦାଫାଶ। ଭିପିଏନ୍ ବ୍ୟବହାର କରି ମେଲ୍ ଯୋଗେ ଏହି ଧମକ ମିଳୁଥିବାରୁ ଅପରାଧୀକୁ ଧରିବାକୁ ନାକେଦମ ହୋଇଯାଇଥିଲା ପୋଲିସ। ଏହି ମାମଲାରେ ସମ୍ଭାବ୍ୟ ଆତଙ୍କବାଦୀ ସମ୍ପୃକ୍ତି ଦିଗରେ ମଧ୍ୟ ତଦନ୍ତ କରାଯାଇଥିଲା। ହେଲେ ଶେଷରେ ଗତ 8 ତାରିଖରେ ମିଳିଥିବା ମେଲ୍କୁ ଟ୍ରାକ୍ କରି ଜଣେ ଯୁକ୍ତ 2 ଛାତ୍ରକୁ ଧରିଛି ପୋଲିସ। ଏ ସମ୍ପର୍କରେ ସୂଚନା ଦେଇ ଦିଲ୍ଲୀର ସ୍ୱତନ୍ତ୍ର ଆଇନ ଶୃଙ୍ଖଳା ସିପି ମଧୁପ ତିୱାରୀ କହିଛନ୍ତି ଯେ ଏହି ଯୁକ୍ତ 2 ଛାତ୍ରର ଫୋନ୍ ଓ ଲାପଟପ୍ ଯାଞ୍ଚ କରାଯାଇଥିଲା। ଏହାପରେ ଜଣାପଡ଼ିଛି ଯେ ଏହି ଛାତ୍ର ଜଣକ ହିଁ 400 ସ୍କୁଲକୁ ଏଭଳି ଧମକପୂର୍ଣ୍ଣ ମେଲ୍ ପଠାଇଛି। ପୋଲିସ କହିଛି ଯେ ଏହି ଛାତ୍ର ଏବଂ ଏହାର ଅଭିଭାବକ ଦିଲ୍ଲୀର ଏକ ଏନ୍ଜିଓ ସହ ଜଡ଼ିତ ଅଛନ୍ତି। ଏହି ଏନ୍ଜିଓ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହ ମଧ୍ୟ ଜଡ଼ିତ ଅଛି। ଏହା ସହ ସଂସଦ ଆକ୍ରମଣରେ ଦୋଷୀ ଅଫଜଲ ଗୁରୁକୁ ମଧ୍ୟ ଏହି ଏନ୍ଜିଓ ସମର୍ଥନ କରୁଥିଲା। ଅଫଜଲ ଗୁରୁର ଫାଶୀକୁ ଖୋଲାଖୋଲି ଭାବେ ବିରୋଧ କରିଥିଲା ଏହି ଏନ୍ଜିଓ। ତେବେ କେବଳ ଏହି 400 ମେଲ୍ ନୁହେଁ, ଅନ୍ୟ ଦିନମାନଙ୍କରେ ମଧ୍ୟ ପଠାଯାଇଥିବା ବିଭିନ୍ନ ଧମକପୂର୍ଣ୍ଣ ମେଲ୍ ଓ ଫୋନ୍ କଲ୍ ପଛରେ ଏହି ନାବାଳକ ଛାତ୍ରର ହାତ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଆଇନ ଶୃଙ୍ଖଳା ସିପିଙ୍କ କହିବା ଅନୁସାରେ 2024 ଫେବୃଆରୀ 12 ତାରିଖରୁ ଏଭଳି ଧମକପୂର୍ଣ୍ଣ ମେଲ୍ ଆସିବା ଆରମ୍ଭ ହୋଇଥିଲା। ଏଭଳି ଧମକ କାରଣରୁ ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ମଧ୍ୟ ବ୍ୟାଘାତ ହେଉଥିଲା। ହେଲେ ଏହି ମେଲ୍ ସବୁ କିଏ କରୁଛି, ତାହା ଜାଣିବା ପାଇଁ ନାକେଦମ ହୋଇଥିଲା ପୋଲିସ। ଶେଷରେ ଗତ 8 ତାରିଖରେ ମିଳିଥିବା ମେଲ୍କୁ ଟ୍ରାକ୍ କରି ପୋଲିସ ଏହି ନାବାଳକକୁ ଧରିଛି। ତେବେ ଏହି ଘଟଣାର ଏବେ ଫରେନ୍ସିକ୍ ଯାଞ୍ଚ କରାଯାଉଛି। ସ୍କୁଲଗୁଡ଼ିକୁ ଧମକ ଦେବାରେ ନାବାଳକ ଛାତ୍ରର ଅଭିଭାବକଙ୍କର ଭୂମିକା ରହିଛି କି ନାହିଁ, ତାହା ମଧ୍ୟ ତଦନ୍ତ କରାଯିବ। ସେହିଭଳି ଦିଲ୍ଲୀକୁ ଅସ୍ଥିର କରିବା ପାଇଁ ଏହା ପଛରେ କୌଣସି ରାଜନୈତିକ ଦଳର ହାତ ଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ସେ ଦିଗରେ ମଧ୍ୟ ଯାଞ୍ଚ କରାଯିବ। ଅନ୍ୟପଟେ ସେହି ଏନ୍ଜିଓର କେଉଁ ରାଜନୈତିକ ଦଳ ସହ ସମ୍ପୃକ୍ତି ଅଛି, ସେ ନେଇ କିଛି କହିବାକୁ ପୋଲିସ ମନା କରିଦେଇଛି। ହେଲେ ବିଜେପି ଅଭିଯୋଗ କରିଛି ଯେ ସେହି ରାଜନୈତିକ ଦଳ ହେଉଛି ଆମ୍ ଆଦମୀ ପାର୍ଟି। ଅନ୍ୟପଟେ ଆପ୍ କିନ୍ତୁ ପାଲଟା ଅଭିଯୋଗ କରିଛି ଯେ ବିଜେପି ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରୁଛି। Bureau report, Odisha Bhaskar.